ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଯୁଦ୍ଧବିରତି ଚୁକ୍ତିନାମା ଉପରେ ଲାଗିଲା ଚୂଡ଼ାନ୍ତ ମୋହର। ଇସ୍ରାଏଲ ପିଏମ୍ କହିଲେ, ହମାସ ସହିତ ଡିଲ୍ ଫାଇନାଲ। ରକ୍ତପାତରେ ପଡ଼ିଲା ପୂର୍ଣ୍ଣଚ୍ଛେଦ, ଏଥର ଥମିବ ଯୁଦ୍ଧ। ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରତି ଉପରେ ସହମତି, ଖୁବ୍ ଶୀଘ୍ର ମୁକ୍ତି ହେବେ ବନ୍ଦୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଶୁକ୍ରବାର ଦିନ ନିଶ୍ଚିତ କରିଛନ୍ତି ଯେ କାତାରରେ ଇସ୍ରାଏଲ ଏବଂ ହମାସ ଦଳ ମଧ୍ୟରେ ବନ୍ଧକମାନଙ୍କୁ ମୁକ୍ତ କରିବା ଏବଂ ଗାଜାରେ ଯୁଦ୍ଧ ବିରତି କାର୍ଯ୍ୟକାରୀ କରିବା ପାଇଁ ଏକ ଚୁକ୍ତି ହୋଇଛି। ଇସ୍ରାଏଲ ଗଣମାଧ୍ୟମ ଏହି ସୂଚନା ଦେଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଶୁକ୍ରବାର ଦିନ ଏହି ଚୁକ୍ତି ଉପରେ ଭୋଟ ଦେବା ପାଇଁ ଏକ ସୁରକ୍ଷା କ୍ୟାବିନେଟ୍ ବୈଠକ ଡାକିଛନ୍ତି ଏବଂ ତାପରେ ସରକାରୀ ଅନୁମୋଦନ ପାଇଁ ଏକ ପୂର୍ଣ୍ଣ କ୍ୟାବିନେଟ୍ ଅଧିବେଶନ ଅନୁଷ୍ଠିତ ହେବ ବୋଲି ଟାଇମ୍ସ ଅଫ୍ ଇସ୍ରାଏଲ ରିପୋର୍ଟ କରିଛି, ଯାହା ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟରୁ ଏକ ବିବୃତ୍ତିକୁ ଉଦ୍ଧୃତ କରିଛି। ଇସ୍ରାଏଲ ଆଲୋଚନା ଦଳ ନେତାନ୍ୟାହୁଙ୍କୁ ସୂଚନା ଦେଇଥିଲେ ଯେ ଚୁକ୍ତିନାମା ସଫଳତାର ସହିତ ସମାପ୍ତ ହୋଇଛି। ସେ ଦଳକୁ ସେମାନଙ୍କର ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଥିଲେ। ଏହି ଚୁକ୍ତିନାମାକୁ 15 ମାସ ଧରି ଚାଲିଥିବା ସଂଘର୍ଷର ଅନ୍ତ ଘଟାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଏହା ଅଧୀନରେ ଇସ୍ରାଏଲ ଯେଉଁ ପାଲେଷ୍ଟାଇନ ବନ୍ଦୀମାନଙ୍କୁ ବନ୍ଦୀ ଭାବରେ ରଖିଛି, ସେମାନଙ୍କୁ ମୁକ୍ତ କରିବ, କିନ୍ତୁ ହମାସ ଏହାର ଅନେକ ବନ୍ଧକକୁ ମୁକ୍ତ କରିବ। ନେତାନ୍ୟାହୁଙ୍କ କାର୍ଯ୍ୟକାଳ ନିଶ୍ଚିତ କରିଛି ଯେ ବାକି 98 ବନ୍ଧକଙ୍କ ପରିବାରକୁ ସୂଚନା ଦିଆଯାଇଛି ଏବଂ ସେମାନଙ୍କ ଫେରିବା ପାଇଁ ପ୍ରସ୍ତୁତି ଚାଲିଛି। ଇସ୍ରାଏଲ ଆମର ସମସ୍ତ ବନ୍ଧକଙ୍କୁ ଜୀବିତ ଏବଂ ମୃତ ଫେରାଇ ଆଣିବା ସମେତ ଏହାର ସମସ୍ତ ଯୁଦ୍ଧ ଲକ୍ଷ୍ୟ ହାସଲ କରିବାକୁ ପ୍ରତିବଦ୍ଧ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଭଳି କହିଛି। ବୁଧବାର ଦିନ ମଧ୍ୟସ୍ଥତାକାରୀ ଦେଶ କତାର, ଆମେରିକା ଏବଂ ଇଜିପ୍ଟ ଏକ ଚୁକ୍ତିନାମା ଘୋଷଣା କରିଛି। ଏହା ଅଧୀନରେ ଇସ୍ରାଏଲ ବନ୍ଧକ ଏବଂ ପାଲେଷ୍ଟାଇନ କଏଦୀମାନଙ୍କୁ ପର୍ଯ୍ୟାୟକ୍ରମେ ମୁକ୍ତ କରାଯିବ ଏବଂ ଗାଜାରେ ଯୁଦ୍ଧ ମଧ୍ୟ ଶେଷ ହେବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଘୋଷଣା ପରଠାରୁ ଇସ୍ରାଏଲ ଆକ୍ରମଣରେ ଡର୍ଜନ ଡର୍ଜନ ପାଲେଷ୍ଟାଇନଙ୍କର ମୃତ୍ୟୁ ହୋଇଛି। ହମାସ 7 ଅକ୍ଟୋବର 2023ରେ ଦକ୍ଷିଣ ଇସ୍ରାଏଲ ଉପରେ ଆକ୍ରମଣ କରି ପ୍ରାୟ 1200 ଲୋକଙ୍କୁ ହତ୍ୟା କରିଥିଲା ଏବଂ 251 ଜଣଙ୍କୁ ଗାଜାକୁ ବନ୍ଧକ ନେଇଥିଲା। ଏହାପରେ ଇସ୍ରାଏଲ ପାଲେଷ୍ଟାଇନ ଗୋଷ୍ଠୀଙ୍କ ଦ୍ୱାରା ଅଧିକୃତ ଗାଜା ଷ୍ଟ୍ରିପ୍ରେ ସାମରିକ ଆକ୍ରମଣ କରିଥିଲା। ହମାସ ପରିଚାଳିତ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ, ଇସ୍ରାଏଲ ଆକ୍ରମଣରେ 46,000ରୁ ଅଧିକ ପାଲେଷ୍ଟାଇନୀୟଙ୍କର ମୃତ୍ୟୁ ହୋଇଛି। ତେବେ ଦର୍ଶକ ବନ୍ଧୁ, ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରତି ଉପରେ ସହମତି, ଖୁବ୍ ଶୀଘ୍ର ମୁକ୍ତ ହେବେ ବନ୍ଦୀ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ବିରତି ନେଇ ସହମତି ହୋଇଛି। ଏନେଇ ଆନୁଷ୍ଠାନିକ ଘୋଷଣା ହେବା ବାକି ରହିଛି। ସେପଟେ ମଧ୍ୟପ୍ରାଚ୍ୟରେ ବନ୍ଧକଙ୍କୁ ମୁକ୍ତ କରିବା ଉପରେ ଡିଲ୍ ଫାଇନାଲ ହୋଇଛି ବୋଲି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ହମାସର ବନ୍ଧକଙ୍କୁ ଖୁବ୍ ଶୀଘ୍ର ମୁକ୍ତ କରାଯିବ। ଏହା ସହିତ ଗାଜାରୁ ପର୍ଯ୍ୟାୟକ୍ରମେ ନିଜର ସେନାକୁ ପ୍ରତ୍ୟାହାର କରିବ ଇସ୍ରାଏଲ। ହମାସ ପ୍ରଥମେ ମହିଳା ଏବଂ 19 ବର୍ଷରୁ କମ୍ ଯୁବକଙ୍କୁ ମୁକ୍ତ କରିବ। ଗାଜା ଡିଲ୍ର ପ୍ରଥମ ପର୍ଯ୍ୟାୟ 42 ଦିନ ହୋଇଥିବା ବେଳେ 34 ଜଣ ବନ୍ଦୀଙ୍କୁ ଛାଡ଼ିବ ହମାସ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ନଭେମ୍ବରରେ ଆମର ଐତିହାସିକ ବିଜୟ ସହିତ ଏହି ଯୁଦ୍ଧ ବିରତି ଉପରେ ସହମତି ହୋଇଛି। ଏହା ସାରା ବିଶ୍ୱରେ ମୋ ପ୍ରଶାସନର ସୁଶାସନ ନେଇ ସଂକେତ ଦେବ ଏବଂ ସବୁ ଆମେରିକୀୟଙ୍କର ସୁରକ୍ଷା ସୁନିଶ୍ଚିତ କରିବ। ଆମେରିକା ଏବଂ ଇସ୍ରାଏଲର ସବୁ ବନ୍ଦୀମାନେ ପୁଣି ଥରେ ନିଜର ପରିବାରକୁ ଫେରିବେ ଜାଣି ମୁଁ ଉତ୍ସାହିତ। ସେ ଆହୁରି କହିଛନ୍ତି, ଯୁଦ୍ଧ ବିରତି ବୁଝାମଣା ଲାଗୁ ହେବା ପରେ ଗାଜା ଯେମିତି ପୁଣି ଥରେ ଆତଙ୍କବାଦୀଙ୍କ ସୁରକ୍ଷିତ ଭୂମି ହୋଇ ରହିବ ନାହିଁ, ତାହା ମୋ ରାଷ୍ଟ୍ରୀୟ ସୁରକ୍ଷା ଟିମ୍ ଏବଂ ମଧ୍ୟପ୍ରାଚ୍ୟରେ ସ୍ୱତନ୍ତ୍ର ଦୂତ ସୁନିଶ୍ଚିତ କରିବେ। ଇସ୍ରାଏଲ ଏବଂ ଆମର ସହଯୋଗୀଙ୍କ ସହିତ ମିଳିତ ଭାବରେ କାର୍ଯ୍ୟ ଜାରି ରହିବ।
ସମଗ୍ର କ୍ଷେତ୍ରରେ ଶାନ୍ତି ବଜାୟ ରଖିବାକୁ ପୂର୍ଣ୍ଣ କ୍ଷମତା ଖଟାଇବୁ। ଆମେ ଐତିହାସିକ ଆବ୍ରାହମ ବୁଝାମଣାକୁ ଆଗକୁ ନେବା ଲାଗି ଯୁଦ୍ଧ ବିରତି ଦିଗରେ କାର୍ଯ୍ୟ କରୁଛୁ। ଏହା ଆମେରିକା ଏବଂ ସମଗ୍ର ବିଶ୍ୱ ପାଇଁ ଭବିଷ୍ୟତରେ ଆସିବାକୁ ଥିବା ଏକ ମହାନ ସମୟର ଆରମ୍ଭ ମାତ୍ର। ତେବେ ଅକ୍ଟୋବର 7 ତାରିଖ 2023ରେ ଇସ୍ରାଏଲ ଉପରେ ପ୍ରଥମେ ଆକ୍ରମଣ କରିଥିଲା ହମାସ। ଏହି ଆକ୍ରମଣରେ ଶତାଧିକ ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ 94 ଜଣଙ୍କୁ ବନ୍ଦୀ କରିନେଇଥିଲେ ହମାସ ଆତଙ୍କବାଦୀ। ଏହାପରେ ଇସ୍ରାଏଲ ପ୍ରତି ଆକ୍ରମଣ କରିଥିଲା। ସେବେଠାରୁ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ବନ୍ଦ ହୋଇନାହିଁ। ଏବେ ଦୁଇ ପକ୍ଷଙ୍କ ମଧ୍ୟରେ ଯୁଦ୍ଧ ବିରତି ନେଇ ବୁଝାମଣା ହୋଇଥିବାରୁ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିଆସିବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଖବର ପରେ ଗାଜାରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ଖୁସି ମନାଉଛନ୍ତି ଗାଜାବାସୀ। ଦେଢ଼ ବର୍ଷ ପରେ ବନ୍ଦ ହେବ ଇସ୍ରାଏଲ ଗାଜା ଯୁଦ୍ଧ। ନୂଆବର୍ଷ ଆରମ୍ଭରୁ ବିଶ୍ୱରେ ଯୁଦ୍ଧ ବନ୍ଦର ସଂକେତ ମିଳିଛି, ଆଉ ଏହି ସଂକେତ ଦେଇଛି ଆମେରିକା। ଦୀର୍ଘ ଦେଢ଼ ବର୍ଷର ନରସଂହାର ପରେ ବନ୍ଦ ହେବାକୁ ଯାଉଛି ଇସ୍ରାଏଲ ଗାଜା ଯୁଦ୍ଧ। ଯୁଦ୍ଧ ବିରତି ଚୁକ୍ତି କରିବାକୁ ଉଭୟ ଦେଶ ପ୍ରସ୍ତୁତ ଥିବା ନେଇ ଜଣାପଡ଼ିଛି, ଯାହାଦ୍ୱାରା ଆଧୁନିକ ମାନବ ଇତିହାସର ଏକ ଲମ୍ବା ନରସଂହାର ଧାରା ଉପରେ ପଡ଼ିପାରେ ଶାନ୍ତିର ବିରାମ। ତେବେ ଏହି ଯୁଦ୍ଧ ଗତ 2 ବର୍ଷ ଧରି ବିଶ୍ୱରେ ଚର୍ଚ୍ଚାର ଶିରୋନାମା ପାଲଟିଥିଲା। କେହି କାହାରିକୁ ଛାଡ଼ିବାକୁ ଥିଲେ ନାରାଜ। ଗୋଟିଏ ପଟେ ଇସ୍ରାଏଲ, ଅନ୍ୟ ପଟେ ହମାସ ସଂଗଠନ। ଦୁଇ ପକ୍ଷ ମଧ୍ୟରେ ଦେଢ଼ ବର୍ଷ ପରେ ଯୁଦ୍ଧ ବନ୍ଦ। 2023 ଅକ୍ଟୋବର 7 ତାରିଖରେ ଆରମ୍ଭ ହୋଇଥିଲା ଯୁଦ୍ଧ। ଇସ୍ରାଏଲ ଉପରେ ହଠାତ୍ ଆକ୍ରମଣ କରିଥିଲା ହମାସ। ଆକ୍ରମଣରେ 1200 ଇସ୍ରାଏଲ ସୈନିକଙ୍କର ଜୀବନ ଯାଇଥିଲା। 250ରୁ ଅଧିକ ଲୋକଙ୍କୁ ବନ୍ଦୀ କରିନେଇଥିଲା ହମାସ। ହମାସର ଆକ୍ରମଣ ପରେ ଇସ୍ରାଏଲ ଆରମ୍ଭ କରିଥିଲା ଅପରେସନ। ତେବେ ଆମେରିକାର କୂଟନୀତି ବଳରେ ଯୁଦ୍ଧରେ ବିରତି ପଡ଼ିବ ବୋଲି କୁହାଯାଉଛି। ଏନେଇ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ସୂଚନା ଦେଇଛନ୍ତି। ବାଇଡେନ କହିଛନ୍ତି, ତିନୋଟି ପର୍ଯ୍ୟାୟରେ ଯୁଦ୍ଧ ବନ୍ଦର ଚୁକ୍ତି କରାଯିବ। ପ୍ରଥମ ଡିଲ୍ରେ ଇସ୍ରାଏଲ ବନ୍ଧକମାନଙ୍କୁ ହମାସ ମୁକ୍ତ କରିବ ବୋଲି ସର୍ତ୍ତ ରଖାଯାଇଛି। ତେବେ ଆଗାମୀ 6 ସପ୍ତାହ ମଧ୍ୟରେ ଦୁଇ ଦେଶ ମଧ୍ୟରେ ବୁଝାମଣା ରହିବ, ଯାହାଦ୍ୱାରା ଯୁଦ୍ଧ ପୁରା ବନ୍ଦ ହେଇଯିବ ବୋଲି କହିଛନ୍ତି ବାଇଡେନ। ଟ୍ରମ୍ପଙ୍କର ଶପଥ ଗ୍ରହଣ ପୂର୍ବରୁ ଯୁଦ୍ଧ ବନ୍ଦ ହେବ। ଏହା ସହିତ ଦୁଇ ଦେଶର ନିଷ୍ପତ୍ତି ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବ ବୋଲି ଆଶା କରାଯାଉଛି। ଏହି ନିଷ୍ପତ୍ତିକୁ ଜାତିସଂଘ ସ୍ୱାଗତ ଜଣାଇଛି। ସେହିପରି ଯୁଦ୍ଧ ବନ୍ଦ ସୂଚନା ପରେ ଉଭୟ ଗାଜା ଏବଂ ଇସ୍ରାଏଲରେ ଖୁସିର ବା ଆଶ୍ୱସ୍ତିର ମାହୋଲ ଖେଳିଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।